ରାୟଗଡା ର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମାଙ୍କ ଦାନହୁଣ୍ଡୀ ଆଜି କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି। ମନ୍ଦିର ଭିତରେ ଥିବା 9 ଗୋଟି ହୁଣ୍ଡିକୁ କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି। ହୁଣ୍ଡିରୁ ପୁଳା ପୁଳା ଟଙ୍କା, ସୁନା, ରୂପା ଅଳଙ୍କାର ବାହାରିଛି। ମନ୍ଦିର କମିଟି ସଭ୍ୟଙ୍କ ସହ ବ୍ୟାଙ୍କ କର୍ମଚାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଗଣତି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏହି ଟଙ୍କା ଓ ଅଳଙ୍କାରକୁ ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଦେଇଥାନ୍ତି। ଗତ ଜାନୁଆରୀ 27 ତାରିଖରେ ମାଙ୍କ ଦାନହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ 94,49,000 ଟଙ୍କା, 93 ଗ୍ରାମ ସୁନା, 2 କେଜି 170 ଗ୍ରାମ ରୂପା ସହ ବିଦେଶୀ ନୋଟ୍ ବାହାରିଥିଲା। ଏହି ଟଙ୍କାକୁ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଖର୍ଚ୍ଚ କରାଯାଇଥିଲା। ଏହି ଗଣତି କାର୍ଯ୍ୟ ଶେଷ ହେଲା ବେଳକୁ ଆଜି ରାତ୍ର 8 ଘଣ୍ଟିକା ହେବାର ସମ୍ଭାବନା ଅଛି। ଗଣତି ପରେ ହୁଣ୍ଡିରୁ କେତେ ଟଙ୍କା ଓ ସୁନା ଅଳଙ୍କାର ବାହାରିଛି, ତାହା ସ୍ପଷ୍ଟ ହେବ। Bureau report, TV5 Odia.